ମୋ ନାଁ ପ୍ରଦୀପ୍ତ ମହାନ୍ତି, ମୁଁ SNM ଗ୍ରୁପ୍ର ଚେୟାରମ୍ୟାନ୍।
ସାର୍, ଆଜି ଯେଉଁ ସୁଶୃତ ହସ୍ପିଟାଲ ଆସିଥିଲେ ଅତିଥି ଭାବରେ, କେମିତି ଥିଲା ଆଜି ଆମର ସ୍ୱାଧୀନତା ପାଳନ, କ'ଣ ମେସେଜ ସାର୍?
ଆଜି ମୁଁ ବହୁତ ଖୁସି ଏବଂ ମୋତେ ବହୁତ ଆନନ୍ଦ ଲାଗିଲା। ହସ୍ପିଟାଲକୁ ପ୍ରଥମ ଥର ପାଇଁ କୌଣସି ହସ୍ପିଟାଲକୁ ମୁଁ ଆଜି ଗଣତନ୍ତ୍ର ଦିବସରେ ଆସିଲି ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ଗୋଟେ ନିଆରା କାର୍ଯ୍ୟକ୍ରମ। ସେଥିରେ ବହୁତ ଜଣ ଯେଉଁମାନେ ସେବାରେ ଅଛନ୍ତି, ତାଙ୍କୁ ସମ୍ମାନିତ କରାଗଲା ଏବଂ ସେଇଟା ବି ଆଉ ମୋତେ ବହୁତ କିଛି ଆନନ୍ଦ ଦିଆଗଲା, ଯେଉଁଠି ଜାଣିବାକୁ ପାଇଲି ଯେ ହସ୍ପିଟାଲଟି ବହୁତ କିଛି କାର୍ଯ୍ୟ କରୁଛି, ଲୋକମାନଙ୍କ ସେବାରେ ଅଛି। ଅନ୍ୟ ତା ଛାଡ଼ିକି ସାମାଜିକ କାର୍ଯ୍ୟକ୍ରମ ବି ହେଉଛି, ଯେଉଁଟା ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ଆଶା କରୁଛୁ ଯେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଯେ ସେଇ ହସ୍ପିଟାଲର ଆଉ ଯେକୌଣସି କାର୍ଯ୍ୟକ୍ରମରେ ହେଉଛି, ସେଥିରେ ମଧ୍ୟ ସେମାନେ ଲୋକମାନଙ୍କ ସେବାରେ ନିୟୋଜିତ ହୁଅନ୍ତୁ ଏବଂ ତା'ର ଉତ୍ତରୋତ୍ତର ଉନ୍ନତି ହେଉ। ଆମେ ଯଦି ସମାଜ ସାମାଜିକ ସେବାରେ ରହିବା, ନିଶ୍ଚୟ ଦେଖିବେ ସୋସାଇଟିର ପରିବର୍ତ୍ତନ ଆସିବ ଆଉ ଲୋକମାନେ ତା ଦ୍ୱାରା ମଧ୍ୟ ନିଶ୍ଚୟ ଚେଷ୍ଟିତ ହେବେ ଯେ କେମିତି ଦେଶ ପାଇଁ ଆଉ ସମାଜ ପାଇଁ କଣ୍ଟ୍ରିବ୍ୟୁସନ୍ କରିପାରିବେ।
ଟ୍ରମା କେୟାର କଥା ଯଦି କହିବା, ପ୍ରତ୍ୟେକ ଜାଗାରେ ଟ୍ରମା କେୟାର ଆବଶ୍ୟକ।
ଓଡ଼ିଶାରେ ଟ୍ରମା କେୟାରର ନିଶ୍ଚୟ ଆବଶ୍ୟକତା ରହିଛି। ମୁଁ ପ୍ରଥମେ ତ ରାଉରକେଲାରେ ରହୁଥିଲି, ଯେଉଁଥିରେ କି ହସ୍ପିଟାଲରେ ପ୍ରଥମେ ପ୍ଲାଷ୍ଟିକ୍ ସର୍ଭିସ୍ ଟ୍ରମା କେୟାରର ଆରମ୍ଭ ହୋଇଥିଲା। କିନ୍ତୁ ବହୁତ ଜାଗାରେ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ସେଟଅପ୍ରେ ନାହିଁ। ଆଉ ଯେମିତି ଝାରସୁଗୁଡ଼ା ହେଲା, ଇଣ୍ଡଷ୍ଟ୍ରିଆଲ କଳିଙ୍ଗନଗର, ବହୁତ ଇଣ୍ଡଷ୍ଟ୍ରି ଏରିଆରେ ଯେଉଁଠି ବର୍ନ କେସ୍ ଗୁଡ଼ିକ ଅଧିକ, ସେଠି ନିହାତି ଆବଶ୍ୟକତା ରହିଛି। ତେଣୁ ଏହାକୁ ଆହୁରି ଯଦି ଆଦୃତ ବିଭିନ୍ନ ଜାଗାରେ ହେଉ, ପ୍ରାଇଭେଟ୍ ମାଧ୍ୟମରେ, ସରକାରୀ ମାଧ୍ୟମରେ, ନିଶ୍ଚୟ ଏଇଟା ଗୋଟେ ସୂଚନା ମାନେ ଲୋକମାନଙ୍କ ପାଇଁ ଭଲ ହେବ ବୋଲି ଆଶା କରୁଛି।
ଆପଣ ଗୋଟେ ଆଲୋଚନା କରୁଥିଲେ, ଯେମିତିକି ଯେଉଁମାନେ ଗରିବ ଲୋକମାନେ ଡକ୍ଟରୀ ପଢ଼ୁଛନ୍ତି, ତାଙ୍କୁ କିଛି ସହଯୋଗ କରୁଛନ୍ତି, କେମିତି ସାର୍, କ'ଣ?
ସେଇଟା ଆମକୁ ଭଲ ଲାଗୁଛି, କାରଣ ଦେଖନ୍ତୁ, ଆମେ ଆଶା କରୁଥିଲୁ ଯେହେତୁ ନିଶ୍ଚୟ ଯିଏ ମାନେ ବିଜନେସ୍ କରନ୍ତି, ସେ ଧନ ଉପାର୍ଜନରେ କିଛିଟା କିଛି ନିଶ୍ଚୟ ଚେଷ୍ଟିତ ଥାଆନ୍ତି। କିନ୍ତୁ କିଛି ସମୟ ପରେ ଲାଗେ ଯେ ଆମେ କ'ଣ ସୋସାଇଟିକୁ ଦେଇଛୁ। ତେଣୁ ଦେଖିଲୁ ଯେ ଯେଉଁଠାରେ ଯେତେବେଳେ ମୁଁ କାହିଁ ଚିନ୍ତାଟା ଆସିଲା, ଯେତେବେଳେ ହସ୍ପିଟାଲକୁ ଯାଉ, ସେଠି ଲୋକମାନଙ୍କର ଧାଡ଼ି ଦେଖି, ଲୋକମାନଙ୍କ ଭିଡ଼ ଦେଖି ଦୁଃଖ ଲାଗେ। କାହିଁକି ନା ହସ୍ପିଟାଲ ଆମର ଓଡ଼ିଶାରେ ହେଉ, ଭାରତରେ ହେଉ, ଡକ୍ଟରମାନଙ୍କ ସଂଖ୍ୟା ବହୁତ କମ୍। ତେଣୁ ସେମାନଙ୍କୁ କେମିତି ଆଗକୁ ଅଣାଯାଇପାରିବ, ତେଣୁ ସେଇଟା ଗୋଟେ ପ୍ରଚେଷ୍ଟା।